ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମହକୁମାସ୍ଥିତ ଐତିହାସିକ ଶୈବପୀଠ ଦେବଗିରି ପାହାଡ଼ ଉପରେ ଥିବା କୁଣ୍ଡରେ ଏକ ଛାତ୍ରୀର ମୃତଦେହ ଠାବ କରିଛି ପୋଲିସ। ମୃତ ଛାତ୍ରୀ ଜଣକ ହେଉଛନ୍ତି ବୀରେନ ଗୌଡ଼ଙ୍କ ଝିଅ ଦେବକୀ ଗୌଡ଼, ବୟସ 26। ତାଙ୍କ ଘର ହେଉଛି କାଶୀପୁର ବ୍ଲକ ସୋଙ୍ଗେର ଗ୍ରାମରେ। ସେ କଲ୍ୟାଣସିଂହପୁର ସ୍ଥିତ ଦେବଗିରି ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷରେ ଅଧ୍ୟୟନରତ। ପରିବାରବର୍ଗଙ୍କ କହିବା ଅନୁଯାୟୀ କାଶୀପୁର ବ୍ଲକ ସୋଙ୍ଗେର ଗ୍ରାମର ଗୋଟିଏ ପରିବାରର ତିନି ଭାଇଙ୍କ ତିନି ଜଣ ଝିଅ କଲ୍ୟାଣସିଂହପୁରରେ ରହି ମହାବିଦ୍ୟାଳୟରେ ଅଧ୍ୟୟନ କରି ଆସୁଥିଲେ। ବୁଧବାର ଦିନ ସେ ତାଙ୍କ ଦାଦା ଝିଅ ଦୁହିଁଙ୍କୁ ମରିବାକୁ ଇଚ୍ଛା ହେଉଛି ବୋଲି କହିବା ସହ ପରିବାରବର୍ଗଙ୍କୁ ମୋବାଇଲରେ ମେସେଜ ଦେଇଥିଲେ। ତେବେ ଗୁରୁବାର ଦିନ ଦେବକୀ ରହିବା ଘରେ ଦେଖା ନଯିବାରୁ ତାଙ୍କ ଦାଦା ଝିଅ ଭଉଣୀ ଦୁହେଁ ପରିବାରକୁ ଜଣାଇଥିଲେ। ଖବର ପାଇ ପରିବାରବର୍ଗ ପହଞ୍ଚି ସବୁଆଡ଼େ ଖୋଜାଖୋଜି କରିଥିଲେ। ଏହି ଖୋଜାଖୋଜି ମଧ୍ୟରେ ଝିଅକୁ ନ ପାଇ ଦେବଗିରି ଉପରେ ଖୋଜିଥିଲେ। ସେଠାରେ ପାହାଡ଼ ଉପରେ ଝିଅର ଚପଲ ପଡ଼ିଥିବା ଦେଖିବାକୁ ପାଇଥିଲେ, ହେଲେ ଝିଅକୁ ପାଇନଥିଲେ। 2 ଦିନ ଖୋଜିବା ପରେ ମଧ୍ୟ ଝିଅକୁ ପାଇନଥିଲେ। ଫଳରେ ରବିବାର ପୁଣି ଥରେ ଦେବଗିରି ପାହାଡ଼ ଉପରକୁ ଖୋଜିବାକୁ ଯାଇଥିଲେ। ସେଠାରେ ଥିବା ଏକ ଜଳକୁଣ୍ଡରେ ଝିଅର ଶବ ଭାସୁଥିବା ଦେଖିବାକୁ ପାଇଥିଲେ। ଝିଅର ମୃତଦେହର ଓଢ଼ଣୀରେ ପ୍ରାୟ 5 କିଲୋ ଓଜନର ପଥର ବନ୍ଧା ହୋଇଥିବା ଦେଖିବାକୁ ମିଳିଥିଲା। ଝିଅର ମୃତଦେହକୁ ଦେଖିବା ପରେ କଲ୍ୟାଣସିଂହପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକ, ଏସ୍ଆଇ ଶିବପ୍ରସାଦ ସାହୁ ଘଟଣାସ୍ଥଳରେ ପହଞ୍ଚିବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ।
ହୁଁ।
ଅଗ୍ନିଶମ କର୍ମଚାରୀ ଦେବଗିରିରେ ପହଞ୍ଚି ଶବକୁ ଜଳକୁଣ୍ଡରୁ ଉଦ୍ଧାର କରିଥିଲେ। ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏହି ଖବର ପାଇ ରାୟଗଡ଼ା ଏସ୍ଡିପିଓ ଦେବଜ୍ୟୋତି ଦାସ ପହଞ୍ଚି ତଦନ୍ତ କରୁଥିବା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।